ରାଜ୍ୟ ସଭାରେ ବିରୋଧୀ ଦଳ ଏମ୍ପିମାନଙ୍କ ମୋଦି ଆଦାନି ଭାଇ ଭାଇ ସ୍ଲୋଗାନ ଭିତରେ ଗୁରୁବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଭାଷଣ ରଖିଛନ୍ତି। ପ୍ରଧାନମନ୍ତ୍ରୀ କହିଥିଲେ ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କ ଭାଷଣରେ ବିକଶିତ ଭାରତର ଦୃଷ୍ଟିକୋଣ ଉପସ୍ଥାପନ କରିଥିଲେ। ରାଷ୍ଟ୍ରପତିଙ୍କ ଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବକୁ ନେଇ ମୋଦି ଆଲୋଚନା କରୁଥିବା ବେଳେ ବିରୋଧୀ ଦଳଗୁଡ଼ିକ ଆଦାନି ଗ୍ରୁପ୍ ବିରୋଧରେ ଯୁଗ୍ମ ସଂସଦୀୟ କମିଟି ଜେପିସି ତଦନ୍ତ ପାଇଁ ଦାବି କରି ପ୍ରବଳ ହୋହଲ୍ଲା କରିଥିଲେ। ବିରୋଧୀ ଦଳମାନଙ୍କୁ ମୋଦି କହିଥିଲେ ଯେ ତୁମେ ଯେତେ ପଙ୍କ ଫୋପାଡ଼ିବ, ତା ଭିତରୁ ସେତେ ପଦ୍ମ ଫୁଟି ବାହାରିବ। ଗୃହରେ କିଛି ଲୋକଙ୍କ ଭାଷା ଓ ବ୍ୟବହାର ଦେଶବାସୀଙ୍କ ମନରେ ନୈରାଶ୍ୟ ସୃଷ୍ଟି କରିଛି ବୋଲି ସେ କହିଥିଲେ। ମୋଦି ମାଣିକ ବର୍ମାଙ୍କ ଏକ କବିତା ଆବୃତ୍ତି କରି କହିଥିଲେ ଯେ "कीचड़ उनके पास था, मेरे पास गुलाल, जो जिसके पास था उसने दिया उछाल।" ଏହି ଅବସରରେ ମୋଦି ଭାରତର ପଛୁଆପଣ ନେଇ କଂଗ୍ରେସ ଉପରେ ବର୍ଷିଥିଲେ। ସେ କହିଥିଲେ, 60 ବର୍ଷ ଧରି କଂଗ୍ରେସ ଭାରତର ଅଗ୍ରଗତିର ପଥରୋଧ କରି ଆସିଥିଲା। ଛୋଟ ଛୋଟ ଦେଶ ଉନ୍ନତି କରିଗଲେ, ଅଥଚ ଭାରତ ପଛରେ ପଡ଼ିଥିଲା। ସେମାନଙ୍କ ଦୁର୍ନୀତି ଯୋଗୁଁ ଭାରତୀୟମାନେ ଯେଉଁ ସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ବିଜେପି ତାର ସ୍ଥାୟୀ ସମାଧାନ ପାଇଁ କାର୍ଯ୍ୟ କରୁଛି ବୋଲି ମୋଦି କହିଥିଲେ। ମୋଦି କହିଥିଲେ ଯେ କଂଗ୍ରେସ ତାଙ୍କ ଶାସନ କାଳରେ ନିଆଁ ପକାଇବାକୁ ଚେଷ୍ଟା କରୁଛି, ଯାହା ଖଡ଼ଗେ ଦାବି କରିଛନ୍ତି। ମାତ୍ର ଏହି ନିଆଁ ପକାଇବାକୁ ପରିଣତ କରିଛି। ଚେଷ୍ଟା କରିବା ଭିତରେ ପୂରା ଶାସନ କାଳରେ ସେମାନେ କେବଳ ଗାତ ଖୋଳିଛନ୍ତି। ଏହି ଅବସରରେ ମୋଦି ତାଙ୍କ 9 ବର୍ଷ ଶାସନ କାଳରେ କେତେକ ସଫଳତା ବଖାଣିଥିଲେ। ବିରୋଧୀ ଦଳ ସାଂସଦଙ୍କ ଅନବରତ ଆଦାନି ସ୍ଲୋଗାନ ଭିତରେ ମୋଦି କହିଥିଲେ ଯେ ଦେଶ ଏବେ ଦେଖୁଛି ଜଣେ ଜଣେ ଏକାକୀ। କହିଥିଲେ ଯେ ଦେଶ ଜଣଙ୍କ ଉପରେ ଭାରି ପଡ଼ୁଛି। ସ୍ଲୋଗାନ ଦେବା ପାଇଁ ବି ସେମାନେ ପାଟି କରୁଛନ୍ତି। ମୁଁ ଦେଶ ପାଇଁ ବଞ୍ଚିଛି, ଏବେ ଦେଶ ପାଇଁ ତିଆରି କରୁଛି। କଂଗ୍ରେସ ଦେଶର ଅର୍ଥନୀତିକୁ ଅର୍ଥନୀତିରେ ପରିଣତ କରୁଛି। କେତେକ ରାଜ୍ୟ ଅତ୍ୟନ୍ତ ବେପରୁଆ ରଣନୀତିରେ ଚାଲିଥିବାରୁ ପ୍ରଧାନମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଛନ୍ତି। Bureau report, Metro TV Odisha.